ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଣୀତ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସବୁଦିନ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା ଭଳି ପୁଣି ଆଜି ଉଦୟ ହେଲା। ସକାଳୁ ଗୋଟେ ଜିନିଷ ରାନ୍ଧିକି ଖାଇବି ବୋଲି, ରୋଷେଇ କରି ବ୍ରେକଫାଷ୍ଟ ତିଆରି କରି ଖାଇବି ବୋଲି ଗଲାବେଳକୁ ଗ୍ୟାସ୍ ସରିଗଲା। ଠିକ୍ ଅଛି, ଯଦି ଗ୍ୟାସ୍ ସରିଗଲା ସରିଗଲା, ଚାଲ ଯିବା ବଜାରରୁ ଗ୍ୟାସ୍ଟା ଆଣିକି ଆସିବା। ପୁଣି ବଜାରକୁ ଗ୍ୟାସ୍ ଆଣିକି ଆସିଲା ବେଳକୁ, ଗ୍ୟାସ୍ ପାଇଁ ଆଣିକି ଆସିଲା ବେଳକୁ ପୁଣି ଦୋକାନ ବନ୍ଦ। କେତେବେଳେ ଖୋଲୁଛି ଦେଖାଯାଉ। କେବେ ଗୋଟେ ଲାଇଫ୍ରେ ଗୋଟେ ଫରରେ କିଛି ଯାଉନି, ସବୁ ଅନଫର୍। କପାଳ ଫଟା, କ'ଣ କରାଯାଇପାରିବ? ଠିକ୍ ଅଛି, ଦେଖିବା ଗ୍ୟାସ୍ ଦୋକାନ କେତେବେଳେ କ'ଣ ଖୋଲୁଛି। ଖୋଲୁ, ଗ୍ୟାସ୍ ନେବା, ଘରକୁ ଯାଇ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ। ସକାଳୁ ଗ୍ୟାସ୍ ଆଣିକି ଆସିବା ପରେ ଆଉ ବ୍ରେକଫାଷ୍ଟ ତ କରିହେବନି, ତ ବାହାରୁ ନେଇ ଆସିଲି। ତ ବ୍ରେକଫାଷ୍ଟ କରିଦେବା, ବରା ତରକାରୀ, ଦେନ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ତ ମୋର ସବୁ କାମ ଦାମ ସରିବା ପରେ ମମି କହିଲା କି ଆଜି ଗେଟେଇ ମଙ୍ଗଳବାର, ମଙ୍ଗଳା ମାଆଙ୍କ ଓଷା, ତ ଗୋଟେ ଚୁଲିରେ ପୁରା ବାଗେଇକି ଅଥେଣ୍ଟିକ୍ ଷ୍ଟାଇଲରେ ପିଠା ପଣା, କ୍ଷୀରି, ଡାଲମାର ପ୍ରିପାରେସନ୍ ଚାଲିଛି। ଠିକ୍ ଅଛି, ଯେହେତୁ ଆମେ ଗାଁରେ ଅଛେ, କାଲି ସକାଳେ ଗାଁରେ ନ ରହି ବି ପାରୁ, ତ ଯେବେ ଯାଏ ଗାଁରେ ଅଛେ ଗାଁର କୌଣସି ପର୍ବପର୍ବାଣି ମିସ୍ କରିବାର ନାହିଁ, ଗାଁର କୌଣସି ପିଠାପଣା ମିସ୍ କରିବାର ନାହିଁ। ପୁରା ବାଗେଇକି ଚୁଲିରେ ଅଲଗା ପ୍ରକାର ପିଠା ପ୍ରିପାରେସନ୍ ଚାଲିଛି। ଜେଜ ବୋଉ, ବୋଉ ମାନେ ମୁଁ ଜେଜେମାଙ୍କୁ ବୋଉ କୁହେ, ତ ଜେଜ, ବୋଉ, ମମି ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ଖୁଡ଼ି ବି ତାର ପ୍ରିପାରେସନ୍ ଚଲେଇଛି। ମୁଁ ଠିକ୍ ଅଛି, ଯଦି ଆଜି ପିଠା ହେଉଛି ଘରେ ତ ଖାଇବା। ଆଜି ଖରାବେଳର ଖାଇବା ହେଉଛି ପିଠା, ଡାଲମା, ଖଟା ହେଉଛି କି ନାହିଁ ଜାଣିନି, କ୍ଷୀରି ହେଉଛି। ତ ଯିବା ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ପିଠା, ତାପରେ ପିଠା ଖାଇବା, ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ନା କ'ଣ? ଗାଁରେ ଅଛେ ମାନେ କୌଣସି ପର୍ବପର୍ବାଣି ପିଠାପଣା ଛାଡ଼ିବାନି, ସବୁ କିଛି ଆଟେଣ୍ଡ କରିବା, ଖାଇବା, ନୋ ପ୍ରୋବ୍ଲେମ୍। ଚାଲନ୍ତୁ ପିଠାପଣା ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି, ତାପରେ ଦେଖିବା ଖାଇବା। ଆପଣଙ୍କୁ ରିଭ୍ୟୁ ଦେବି କି କେମିତି କ'ଣ ଲାଗୁଛି, କେମିତି କ'ଣ ଗାଁର ପର୍ବପର୍ବାଣି। ଆପଣମାନେ ଜାଣିଛନ୍ତି ଘରର ସମସ୍ତ ଜିନିଷ ଭଲ ଲାଗେ, ଯେକୌଣସି ପର୍ବ ହଉ ପର୍ବାଣୀ ହଉ, ଘରର ସବୁ ଜିନିଷ ଭଲ। ସେ ପର୍ବପର୍ବାଣୀ ଜିନିଷ ହଉ, ଘରେ ଯେକୌଣସି ଜିନିଷ ରୋଷେଇ ହଉ ଭଲ ଲାଗେ। ତ ଜେଜ ଆମର ଏଠି ନଡ଼ିଆ କରୁଛନ୍ତି, ତା ପାଖକୁ ବୋଉ ଏପଟେ ପିଠା ପାଇଁ ଚକଡୁଛି, ମାମା ଏପଟେ ଚୁରା ଚୁରି କରୁଛି, ଏପଟେ ଡାଲମା ବସିଛି ଚୁଲିରେ। ଆଜି ପୁରା ଓଡ଼ିଆ ଷ୍ଟାଇଲରେ ପୁରା ଅଥେଣ୍ଟିକ୍ ଭାବରେ ପିଠା ଘରେ ପ୍ରିପାରେସନ୍ ଚାଲିଛି। ଆଉ ଦେଖିବା ପିଠା ହେଇସାରୁ ଖାଇବା, ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଇଏ ଗୋଟେ ପିଲା ଯିଏ ମୋ ଭିଡ଼ିଓରେ ଜମା ଆସେଇନି, ଭିଡ଼ିଓ କଲାବେଳକୁ ସ୍କୁଲ ଡ୍ରେସ୍ ଘୋଡ଼ି ହେଇକି ବସି ପଡ଼ିଛି। ଦେଖ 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 କେମିତି ଲୁଚିଛି, ଦେଖ ଟିକେ। ହଉ ଆପଣ ଲୁଚନ୍ତୁ, ଆମେ ଆପଣଙ୍କ ଭିଡ଼ିଓ କରୁନୁ। ଆପଣ ଫୋନ୍ ନିଅନ୍ତୁ, ଆପଣ ଫୋନ୍ ନିଅନ୍ତୁ ମ୍ୟାଡ଼ାମ, ଆପଣ ଫୋନ୍ ନିଅନ୍ତୁ ମ୍ୟାଡ଼ାମ, ଆପଣ ଫୋନ୍ ନିଅନ୍ତୁ। ନେ ନେ ନେ, ଫୋନ୍ ଫୋନ୍। ଏତେ ଉପରେ ବାନ୍ଧୁଛୁ, ତଳକୁ ବାନ୍ଧେ, ଏଇ ତଳକୁ କଢା ପାଖରେ ବାନ୍ଧେ। ହୁଁ, ବାସ୍ ବାସ୍, ଢିଲା ସେ ବାନ୍ଧିବୁ। ଏଟା ତାରିଣୀ ବନ୍ଧା ଚାଲିଛି ବୋଉର। ଦେଖନ୍ତୁ ଦେଖନ୍ତୁ, ମୁଣ୍ଡରେ ଲୁଗା କାଟିଲେ କିଛି ନାହିଁ, ଦେଖନ୍ତୁ ଦେଖନ୍ତୁ।
ଆକୁ ଫଟୋ ଉଠେଇଲୁ?
ସବୁ ଉଠଉଛି ପରା।
ସବୁ ଭିଡ଼ିଓ ହଉଛି, ସମସ୍ତେ ଦେଖିବେ। ପୂଜା ସରିଲା, ଫିତା ବନ୍ଧା ସରିଲା, ତାପରେ ପିଠା ହେଇଟା ଆସିବ, ଖିଆ ହବ, ତାପରେ ଭିଡିଓ କଣ୍ଟିନ୍ୟୁ ହବ।
ସବୁ ଭିଡିଓ ହଉଛି, ସମସ୍ତଙ୍କର ଭିଡିଓ ହଉଛି, ସମସ୍ତେ ଦେଖିବେ।
ନାତୁଣୀ ବୋହୂ ଦେଖିବ।
ହଁ, ନାତୁଣୀ ବୋହୂ ବି ଦେଖିବ। ଫାଇନାଲି ସବୁ ପୂଜାପୂଜି ସରିବା ପରେ ଆମ ପାଖରେ ଆମ ଖାଇବା ଆସି ପହଞ୍ଚି ଯାଇଛି। ମଣ୍ଡା ପିଠା, ଡାଲମା, କ୍ଷୀରି, ଗେଟେଇ ପିଠା। ତ ଖାଇବା, ଦେଖିବା କେମିତି ଟେଷ୍ଟ କ'ଣ ହେଇଛି, ଖାଇବା, ଆପଣଙ୍କୁ କହି ଜଣେଇବା। ହୁଁ, ପିଠା ପର୍ବପର୍ବାଣୀ ମାନେ ଅମେଜିଂ। ସବୁବେଳେ ସବୁବେଳେ ଖାଇବା ଗୋଟାଏ ପଟେ, କିନ୍ତୁ ପୂଜା ପର୍ବାଣୀର ଖାଇବା, ପିଠାପଣା ସବୁବେଳେ ପାଇଁ ନିଆରା। ବଢ଼ିଆ ହେଇଛି ପ୍ରିପାରେସନ୍। ଆମେ ବି ଖାଉଛୁ, ଆପଣମାନେ ବି ଖାଆନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବୁ ବଢ଼ିଆ ହେଇଛି। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, କମେଣ୍ଟ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଚ୍ୟାନେଲ ଯଦି ଏବେ ଯାଏ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆମେ ବି ଖାଉଛୁ, ଆପଣମାନେ ବି ଖାଇବା ଏନ୍ଜୟ କରନ୍ତୁ।